ଗାଇଜ୍, ନମସ୍କାର। ଟ୍ୱିଙ୍କଲ୍ ବ୍ଲଗ୍ସ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେମିତିକି ସଣ୍ଡେ ଅଛି, ଆଜି ମୋର କିଚେନ୍ ଡେ। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ସଣ୍ଡେ ଆଉ ୱେଡ଼ନେସଡେ 2 ଦିନ ଯାହା ବି ହେଲେ ମୋର କିଚେନ୍ର ସମୟ ଯାହା ବି ହେଲେ ମୁଁ ସାରେ। କାରଣ ଅଲଗା ଦିନ ଭେଜ୍ ଆଇଟମ୍ ଖାଏ, କେବଳ ଆପଣଙ୍କର ୱେଡ଼ନେସଡେ ଆଉ ସଣ୍ଡେ ଦିନ, ସେଇଦିନ କେବଳ ହିଁ କେବଳ ମୁଁ ନନଭେଜ୍ ନହେଲେ ମୁଁ ଖାଇବା ଖାଏନି। ତ ଆଜି ଯେମିତିକି ଆପଣ ଜାଣିଥିବେ ସଣ୍ଡେ, ଆଜି ସଣ୍ଡେରେ ମୁଁ ଭାବୁଛି ମାଛର ଆଉ ଗୋଟେ ଆଇଟମ୍ କରିବି। ସେଦିନ ଆପଣଙ୍କୁ ମାଛ ତରକାରୀର ଆଉ ଗୋଟେ ଆଇଟମ୍ ଶିଖେଇଥିଲି, ତ ଆଶା କରୁଛି ସେ ଆଇଟମ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏବେ ଆଉ ଗୋଟେ ଆଇଟମ୍ କରୁଛି, ଯେମିତିକି ସମସ୍ତଙ୍କର ଏଇଟା ଘରେ ଘରେ ହେଉଥିବ, ସୋରିଷର, ଯେମିତିକି ଆମର ସୋରିଷ ବଟାର ଯେଉଁ ରୋହି ମାଛର ଯେଉଁ ଝୋଳଟା ହୁଏ ସୋରିଷ ବଟା, ତ ସେଇ ଆଇଟମ୍ଟା ଆଜି କରିବି। ତ ବର୍ତ୍ତମାନ ତ ଆମେ କିଚେନ୍କୁ ସେମିତିକା ଯିବା। ତ ଆଜି ଆଉ ଗୋଟେ ଟପିକ୍ରେ ଆମେ କଥା ହେବା। ମୁଁ ଭାବୁଥିଲି କଥା ହେବି ସେ ଟପିକ୍ର, କିନ୍ତୁ କେବେଠୁ ଭାବୁଛି କଥା ହେବି ହେବି ହେବି, କିନ୍ତୁ କଥା ବି ହେଇପାରୁନି। ତ ଫାଇନାଲି ଆଜି ସେଦିନ ଆସିଛି। ଆଜି ମୁଁ ଯେହେତୁ ସଣ୍ଡେ ଅଛି, କିଛି ବି କାମ ନାହିଁ, ଆଜି ଅଫିସ୍ ଡେ, ତ ଆଜି ମୁଁ ଫାଙ୍କା ଅଛି। ଭାବିଲି ଆପଣମାନଙ୍କ ସହିତ ସେ ବିଷୟରେ ଡିସ୍କସନ୍ କରିବି। କେଉଁ ବିଷୟରେ ଆପଣମାନେ ଭାବୁଥିବେ କେଉଁ ବିଷୟରେ ମୁଁ କହୁଛି ଯେ ଡିସ୍କସନ୍ କରିବା ପାଇଁକି। ଆକ୍ଚୁଆଲି ଏବେ ଗୋଟେ ୟୁଟ୍ୟୁବ୍ର ବହୁତ ଚାଲିଛି ତପସ୍ୱିନୀ ମାମଲା। ତପସ୍ୱିନୀ ତାଙ୍କ ଶ୍ୱଶୁର ଘର, ତପସ୍ୱିନୀର କ'ଣ ହେଲା କ'ଣ ନାହିଁ, ଯେତେବେଳେ ୟୁଟ୍ୟୁବ୍ ଖୋଲିଦେବ ମାନେ ଯାହା ବି ହେଲେ ତାଙ୍କ ଟପିକ୍ରେ କିଏ ନା କିଛି ଗୋଟେ ମନ୍ତବ୍ୟ ଦେଉଥିବେ। ତ ମୁଁ ଭାବିଲି ଯେ ମୋ ମନ୍ତବ୍ୟଟା ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତେ କିଛି ନା କିଛି ତ ମନ୍ତବ୍ୟ ଦେଉଛନ୍ତି। ଆକ୍ଚୁଆଲି ଲଭ୍ ମ୍ୟାରେଜ୍ ସେମାନେ କରିଛନ୍ତି, ଯେହେତୁ ଲଭ୍ ମ୍ୟାରେଜ୍ କରିଛନ୍ତି, ଲଭ୍ ମ୍ୟାରେଜ୍ କରିବାଟା କୌଣସି ଖରାପ କାମ ନାହିଁ। ତମେ ତ ବାପା ମାଆଙ୍କୁ ପଚାରିକି ଲଭ୍ ମ୍ୟାରେଜ୍ କରିନଥିଲ, ନିଜ ଇଚ୍ଛାରେ ଲଭ୍ ମ୍ୟାରେଜ୍ କରିଥିଲ। ତ ସେଥିପାଇଁ କି ଯାହା ବି ତମମାନଙ୍କର ଡିସିସନ୍ ହେବ ସେଟା ତମେ ଦୁଇ ଜଣ ନେବ, ସେଠି ବାପା ମା ଇଣ୍ଟରଫିୟର କରିବା ଠିକ୍ ନୁହଁ। ଆଉ ସେକେଣ୍ଡ ଥିଙ୍ଗ ହେଲା, ତାଙ୍କ ଶ୍ୱଶୁର ଯାହା ବି କରୁଛନ୍ତି ତାଙ୍କ ସହିତ ସେଇଟା ତ ଠିକ୍ ନୁହଁ। କିନ୍ତୁ ଆମ ହିସାବରେ ଦେଖିତେ ଗଲେ ସେଇଟା ଠିକ୍ ନୁହଁ, କିନ୍ତୁ ବାପା ମାଆଙ୍କ ହିସାବରେ ଦେଖିତେ ଗଲେ ହଁ ସେଇଟା ଠିକ୍। କାରଣ ଯେହେତୁ ତାଙ୍କ ପୁଅକୁ 27-28 ବର୍ଷ ହେଇଛି, ସିଏ କେବେ ବି ଚାହୁଁନଥିବେ ଯେ ତାଙ୍କ ପୁଅ ଏତେ କମ୍ ଏଜ୍ର ବାହା ହଉ ବୋଲି। ତାଙ୍କର ଇଚ୍ଛା ଯେ ମୁଁ ମୋ ପୁଅ ପଛରେ ଏତେ ପଇସା ଇନଭେଷ୍ଟ କରିଛି, ମାନେ ସେଇଟା ସବୁ ଗୋଟେ ମାନେ ମ୍ୟାକ୍ସିମମ୍ ଲୋକଙ୍କର ଏଇଭଳିଆ ଚିନ୍ତାଧାରା ଯେ ଆମ ପୁଅଙ୍କ ପଛରେ ଆମେ ପଇସା ୱେଷ୍ଟେଜ୍ କରୁଛୁ, ମାନେ ତାଙ୍କୁ ଆମେ ପଢ଼େଇଛୁ, ମାନେ ଆମେ ସେଇ କ୍ୟାଟାଗୋରୀର ବୋହୂ ଆଣିବୁ, ସିଏ ବି ସେତିକି ପଇସା ଇନଭେଷ୍ଟ କରିକି ପଢ଼ିଥିବ। ଯେମିତିକି ତାଙ୍କ ବାପା କହୁଛନ୍ତି ଯେ ସିଏ ଗୋଟେ ଡକ୍ଟରକୁ ବାହା ହେଇଥାନ୍ତେ। ତପସ୍ୱିନୀ ଜଷ୍ଟ କ'ଣ କରିଛନ୍ତି, ବୋଧେ ନର୍ସିଂ ଫର୍ସିଂ କରିକି ଅଛନ୍ତି। ତ ବର୍ତ୍ତମାନ ପାଇଁକି ସେ ମାମଲା ଜୋରସେ ଚାଲିଛି। ମୁଁ କ'ଣ ଭାବୁଛି ନା, ମୋ ମନ୍ତବ୍ୟ, ଏଇ ମାମଲା ଯାହା ହଉ ଫାଇନାଲି କ୍ଲୋଜ୍ ହେଇଗଲା, ତପସ୍ୱିନୀ ତାଙ୍କ ଘର ଭିତରକୁ ଏଣ୍ଟ୍ରି ହେଇଗଲା। ଭାବୁଛି ଏବେ ଆଉ ୟୁଟ୍ୟୁବରେ ସେସବୁ ଦେଖିବା ପାଇଁକି ମିଳିବନି। ତ ସେସବୁ ଜିନିଷ ଦେଖିଲା ବେଳକୁ ବହୁତ ଖରାପ ଲାଗୁଛି। ଆଉ ଗୋଟେ ଜିନିଷ, ଲଭ୍ ମ୍ୟାରେଜ୍ ଉପରକୁ ଲୋକଙ୍କର ବି ଗୋଟେ ଯେଉଁ ଭରସା ଅଛି ସେ ଜିନିଷ ଭାଙ୍ଗି ଯାଉଛି ଯେ ଲଭ୍ ମ୍ୟାରେଜ୍ ହଁ ଆମେ କରିକି ବାହା ହେଇଥିଲୁ। ଯେଉଁମାନେ ଲଭ୍ ମ୍ୟାରେଜ୍ ଏବେ ଭାବୁଥିବେ ନା ଆମେ ଲଭ୍ ମ୍ୟାରେଜ୍ କରିବୁ, ତାଙ୍କ ବାପା ମା ସପୋର୍ଟ ଦେଉନଥିବେ ନା, ତ ବର୍ତ୍ତମାନ ପାଇଁକି ସେ ଭାବିବେ ଯେ କାଳେ ଆମ ଅବସ୍ଥା ତପସ୍ୱିନୀ ଭଳିଆ ନ ହଉ। ଏବେ ତ ମୁଁ ଦେଖୁଛି ତପସ୍ୱିନୀ ଭଳିଆ କେତେ ଲୋକ ସବୁ ଦାଣ୍ଡରେ ବସିଲେଣି। ତ ଏସବୁ ଚାଲିଛି। ତ ଏସବୁ ଜିନିଷକୁ ଆଡ଼େଇକି ଜୀବନର ଆଗକୁ ବଢ଼ିବାର ଲକ୍ଷ୍ୟ, କେମିତି ଆମେ ଜୀବନର ଆଗକୁ ଯିବା, କେମିତି ଆମେ ଭଲରେ ରହିବା। ତ ଏସବୁ ବାଜେ ଜିନିଷ ସବୁ ଯେଉଁ ଦେଖୁଛି, ଏଇଟା ସବୁ ମୁଣ୍ଡ ଖରାପ ହେବା ଜିନିଷ। ଏଇଟା ତାଙ୍କ ବାପା ମାଆଙ୍କର ଆମେ ଆକ୍ଚୁଆଲି ଭୁଲ ଦେଉଛନ୍ତି। ଆକ୍ଚୁଆଲି ତାଙ୍କ ବାପା ମାଆଙ୍କର ଯେତିକି ଭୁଲ ନୁହେଁ, ଏଟା ପିଲାଙ୍କର ବହୁତ ଭୁଲ। କାରଣ ସେ ଯେଉଁ ଯାହାକୁ ବାହା ହେଇଥିଲେ ସୁମିତ, ସିଏ ଯଦି ଠିକ୍ ଥାନ୍ତେ ତାଙ୍କ ବାପା ମା ଏଠି ଇଣ୍ଟରଫିୟର କରିନଥାନ୍ତେ। ଯେହେତୁ ସୁମିତଙ୍କର ଆଉ ରହିବା ପାଇଁକି ତପସ୍ୱିନୀ ସହିତ ଇଚ୍ଛା ନାହିଁ, ସେଥିପାଇଁକି ସେମାନେ କେସ୍ଟାକୁ ବଢ଼ଉଛନ୍ତି। କାରଣ ସେ ତାର ତ ଇଚ୍ଛା ନାହିଁ ନା ରହିବା ପାଇଁକି। ତ ସେସବୁ ଜିନିଷକୁ ଦେଖୁଛି, ଫାଇନାଲି ସିଏ ତାଙ୍କ ଘର ଉପରକୁ ଯାଇଛନ୍ତି, କେମିତି କ'ଣ ରହିବେ ସେଇଟା ଭଗବାନଙ୍କୁ ଜଣା। କାରଣ ଗୋଟେ ଘରେ ରହିକି ଯଦି ଶାଶୁ ଶ୍ୱଶୁର ତଳେ ରହିବେ, ତମେ ଉପରେ ଘରେ ରହିବ, ଦୁଇ ଜଣଙ୍କର କଣ୍ଟାକ୍ଟ କିଛି ବି ରହିବନି, ତମେ ତାଙ୍କ ସହିତ କଥା ହେବନି, ସିଏ ତମମାନଙ୍କ ସହିତ କଥା ହେବନି। ସେ ଜିନିଷଟା କେତେ ଆଗକୁ ଯିବ ମୁଁ କାହିଁ ଜାଣିପାରୁନି। ସେ କେତେ ଚିନ୍ତାଧାରା କେତେ ଆଗକୁ ଯିବ। ସିଏ ଭଗବାନଙ୍କୁ ଡାକୁଛି ସେମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ ଯେଉଁ ଯାହାଟା ଭାବୁଛି ସେଇଟା ଭୁଲ ହେଇଯାଉ। ତ ଏଇ ଜିନିଷ ଆଉ ଯେମିତି ନେକ୍ସଟ ଟାଇମ୍ ଆମକୁ ୟୁଟ୍ୟୁବରେ ଆଉ ଦେଖିବା ପାଇଁକି ମିଳିବନି। ତ ଫାଇନାଲି ଆମର ସେସବୁ ଜିନିଷ ଛାଡ଼ନ୍ତୁ, ଗୋଟେ ମନ୍ତବ୍ୟ ଦେବା କଥା ତ ସମସ୍ତେ ଦେଉଛନ୍ତି, ତ ସେ ବିଷୟରେ ଗୋଟେ ମନ୍ତବ୍ୟ ଦେଇଦେଲେ। ଏଠି ଝିଅର ଯେତିକି ଭୁଲ, ପୁଅର ସେତିକି ଭୁଲ, ସମସ୍ତଙ୍କର 50-50 ଭୁଲ ଅଛି। ତମେ କାହାକୁ କହିପାରିବନି ଯେ ଇୟାର ସବୁ ଭୁଲ, ତାର ସବୁ ଭୁଲ। ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଯେ ତପସ୍ୱିନୀ ମାଗୁଛନ୍ତି 8 ଲକ୍ଷ ଟଙ୍କା ମୋତେ ଦେଇଦିଅ, ତୁ ତୋର ଯାହା କରୁଛୁ କର। ମାନେ ସେଠି ଗୋଟେ ସ୍ୱାମୀକି ସେ ଯେଉଁ ଟାଇପ୍ର, ଯାହା ବି ହେଲେ ତମେ ବାହା ହେଇସାରିଛ, ଗୋଟେ ସ୍ୱାମୀକି ଯେଉଁ ଟାଇପ୍ର ତମେ ବିହେଭିୟର କରୁଥିଲ ସେଇଟା ତ ଯୋଗ୍ୟ ନୁହେଁ ନା ଗୋଟେ। ହଁ, ସିଏ ସିନା ସୁମିତ କିଛିଟା ଜିନିଷ ଭାଇରାଲ କରିଥିଲେ, ତ ସେସବୁ ଜିନିଷକୁ ଦେଖିଲେ ସେଥିପାଇଁ କି ତପସ୍ୱିନୀ ସପୋର୍ଟର ଯେତିକି ବି ମୁଁ ଅଛି, ପୁଅ ସପୋର୍ଟର ବି ସେତିକି ଅଛି। କାରଣ ଦୁଇ ଜଣଙ୍କର ଭୁଲ, ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନାହିଁ, ସେଥିପାଇଁ କି ଜିନିଷ ହିଁ ଖରାପ ହେଉଛି। ତ ବର୍ତ୍ତମାନ ପାଇଁକି ଆମର ସୁମିତ ଆଉ ତପସ୍ୱିନୀ ଟପିକକୁ ଏଣ୍ଡ କରିବା। ବର୍ତ୍ତମାନ ପାଇଁକି ଆମର kitchen duty start, let's go.
ବର୍ତ୍ତମାନ ପାଇଁକି ମୁଁ ରୋହି ମାଛ 500 ଗ୍ରାମ ନେଇଛି। 500 ଗ୍ରାମର ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇଛି। ହଳଦୀ ଗୁଣ୍ଡ ପରେ ଟିକେ ଲୁଣ ପକାଇଲି। ଲୁଣ ପକାଇଲା ପରେ ଟିକେ ଫାଳେ ଖଣ୍ଡେ ଲେମ୍ବୁ ପକାଇବା। ଲେମ୍ବୁ ପକାଇଲା ଦ୍ୱାରା ଆଇଁଷ ସ୍ମେଲଟା ଏତେ ରହିବନି। ଦେଖନ୍ତୁ, ଲେମ୍ବୁ ପକାଇଲି। ଲେମ୍ବୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିବା, ଯେମିତିକି ମାଛ ସହିତ ହଳଦୀ, ଲେମ୍ବୁ ପ୍ଲସ୍ ଲୁଣ ପୁରା ମିଶିଯିବ। ଦେଖନ୍ତୁ, ତାକୁ ମୁଁ ଭଲସେ ହାତରେ ଘୋଳେଇ ଗୁଳେଇ ଦେଲି। ତାପରେ ଆମେ ତାକୁ ଭାଜିବା ଷ୍ଟାର୍ଟ କରିବା। ଭାଜିବା ପାଇଁକି ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ର ସୋରିଷ ତେଲ କିଛି ନେବା। ସୋରିଷ ତେଲ ନେଇକି ତାକୁ ଭାଜିବା ଷ୍ଟାର୍ଟ କରିବା। ତାକୁ ଦେଖନ୍ତୁ, ଭାଜିଲେ ଦେଖନ୍ତୁ, ତାକୁ ଟିକେ ରେଡ଼୍ ରେଡ଼୍ କରିକି ଭାଜିବା, ବେଶୀ ପୋଡ଼ିବାନି, ଜଷ୍ଟ ହାଲକା ରେଡ଼୍ ହେବ। ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ପ୍ୟାନ୍ରେ 5 ପିସ୍ ପାଖାପାଖି ମାଛ ବସେଇଲି। ମାଛ ଦେଖନ୍ତୁ, ଟିକେ ଟିକେ ସମୟରେ ମୁଁ ତାକୁ ଉଲଟଉଛି, ଯେମିତିକି ମାଛ ପୋଡ଼ି ନଯିବ। ଜଷ୍ଟ ହାଲକା ଖାଲି ଟିକେ ରେଡ଼୍ କଲର୍ ହେବ। ଦେଖନ୍ତୁ, ମାଛଟାକୁ ମୁଁ କେଉଁ ପ୍ରୋସିଡ଼ିଓରରେ ଭାଜୁଛି, ଆପଣ ସେମିତି ଆପଣମାନେ ଭାଜିବେ। ଦେଖନ୍ତୁ, ମାଛଟାକୁ ଟିକେ ଟିକେ ରେଡ଼୍ ରେଡ଼୍ ହେଇ ଆସିଲାଣି। ମୁଁ ତାକୁ ଉଲଟେଇବା ଷ୍ଟାର୍ଟ କଲି। ଦେଖନ୍ତୁ, ମାଛ ଆମର ମ୍ୟାକ୍ସିମମ୍ 80% ହେଇଗଲାଣି। ମୁଁ ଜଷ୍ଟ ଆଉ ଟିକେ ତେଲ ଦେଲି ଭଲସେ ଭାଜିବା ପାଇଁକି, ନହେଲେ ଆଇଁଷର ସ୍ମେଲଟା ରହିବ। ଦେଖନ୍ତୁ, ମାଛ ଆମର କମ୍ପ୍ଲିଟଲି ହେଇଗଲା। ତାପରେ କ'ଣ କରିବା ନା, ମାଛକୁ ଗୋଟେ ଥାଳିକି ଖୋଲିଦେବା। ଦେଖନ୍ତୁ, ମାଛକୁ ଥାଳିକି ଖୋଲିଦେଲି। ତାପରେ ଆମେ ଗୋଟେ କଡ଼େଇ ବସେଇବା। କଡ଼େଇର ମାଛ ତରକାରୀ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ସୋରିଷ ତେଲ କିଛି ଦେଲି। ସୋରିଷ ତେଲ ଦେଇସାରିଲା ପରେ ଦେଖନ୍ତୁ, ସୋରିଷ ତେଲ ଟିକେ ଗରମ ହେବ। ଗରମ ହେଇସାରିଲା ପରେ ତାପରେ ଆମେ କ'ଣ କରିବା ନା, ପିଆଜ ପକାଇବା। ପିଆଜ ଦେଖନ୍ତୁ, ମୁଁ 2ଟା ବଡ଼ ବଡ଼ ପିଆଜ କାଟିକି ରଖିଥିଲି। ଦେଖନ୍ତୁ, ପିଆଜ ପକାଇଲି। ପିଆଜ ପକାଇ ସାରିଲା ପରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ଯେତେ ପର୍ଯ୍ୟନ୍ତ ନ ହେଇଛି, ଆମେ ପିଆଜକୁ ବହୁତ ଭଲ ଭାବରେ ଭାଜି ନେବା। ବହୁତ ଭଲ ଭାବରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବା। ଦେଖନ୍ତୁ, ପିଆଜ ଆମର ଟିକେ ଟିକେ ରେଡ଼୍ ହେଇ ହେଇକି ଆସିଲାଣି। ଯେତେବେଳେ ପିଆଜ ରେଡ଼୍ ହେଇଯିବ ନା, ସେତେବେଳେ ଜାଣିବ ଯେ ପିଆଜ ପୁରା ପ୍ରପରଲି ଆପଣଙ୍କର ଭଜା ହେଇଗଲା। ଦେଖନ୍ତୁ, ଫାଇନାଲି ଆମର ପିଆଜ ଅଲରେଡ଼ି ହେଇଗଲାଣି। ତା ଦେହରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଯାହା ବି ମସଲା ମୋ ପାଖରେ ଥିଲା, ହଳଦୀ ସବୁ ବି ସବୁ ପକାଇଲି। ତାକୁ ଆକ୍ଚୁଆଲି ପକାଇକି ମିନିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କ'ଣ କରିବା ନା, ଭାଜିବେ। ଭାଜି ସାରିଲା ପରେ ଦେଖନ୍ତୁ, ମୋ ପାଖରେ ସୋରିଷ ବଟା ମସଲା ଥିଲା। ସୋରିଷ ବଟା ମସଲା କେମିତି ତିଆରି ହୁଏ, ଆପଣମାନେ ସମସ୍ତେ ଜାଣିଥିବେ। ସୋରିଷ ବସ୍ ଜିରା ଟିକେ ନେବେ, ସୋରିଷ ନେବେ, ପ୍ଲସ୍ ଆପଣଙ୍କର ରସୁଣ କିଛି ନେବେ, ଅଦା ଜଷ୍ଟ ହାଲକା ନେବେ, ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୋର ମସଲା କଷିବା ଷ୍ଟାର୍ଟ ହେଇଗଲାଣି। ମସଲାରେ କିଛି କିଛି ପାଣି ଦେଇକି କଷିବେ, ନହେଲେ କ'ଣ ନା ମସଲାଟା ଲାଗିଯିବ। ଦେଖନ୍ତୁ, ମସଲା ମୋର ଅଲରେଡ଼ି ହେଇ ହେଇକି ଆସିଲାଣି। ତାପରେ ଆମେ ଟମାଟର ପକାଇବା। ଟମାଟର ମୁଁ ଗୋଟେ ବଡ଼ ଟମାଟର କାଟିକି ରଖିଥିଲି। ଆକ୍ଚୁଆଲି ସୋରିଷ ମସଲାଟା ନା ଟିକେ ଖଟା ରହିଲେ ସେ ତରକାରୀଟା ଭଲ ଲାଗିବ। ସେଥିପାଇଁକି ମୁଁ 2ଟା ଆମ୍ବୁଲ ପକାଇଦେଲି ତା ସହିତ, ଅଧିକା ଖଟା ହେବା ପାଇଁକି। ଯାହାର କମ୍ ଦରକାର ଖଟା, ସେ ଯେତେବେଳେ ତରକାରୀ ଫୁଟିବ ସେତେବେଳେ ପକାଇବେ। ମୋତେ ଯେହେତୁ ଅଧିକା ଖଟା ଦରକାର ଥିଲା, ସେଥିପାଇଁକି ମୁଁ ଆଗତୁରା କ'ଣ କଲି ନା, ଆମ୍ବୁଲଟା ପକାଇଦେଲି। ଦେଖନ୍ତୁ, ମାଛକୁ ମୁଁ କଷିବା ଷ୍ଟାର୍ଟ କଲି। ଯେତେବେଳେ ଦେଖନ୍ତୁ, କଷିବା ଆମର ହେଇଗଲା ଅଲରେଡ଼ି। ଯେତେବେଳେ ମସଲା ହେଇ ହେଇ ଆସିଲାଣି ମୋର, ଫାଇନାଲି ମସଲା ଯେତେବେଳେ ରେଡ଼୍ ରେଡ଼୍ କଲର୍ ହେଇ ହେଇକି ଆସିବ ନା, ତାପରେ କ'ଣ କରିବା ନା, ପାଣି ଦେବା। ସେ ପର୍ଯ୍ୟନ୍ତ ଆମର ମସଲା ହେଇନି। ଦେଖନ୍ତୁ, ମୁଁ ତାକୁ 5 ମିନିଟ୍କୁ ଥରେ କ'ଣ କରୁଛି ନା, ମସଲା କଷୁଛି ପ୍ଲସ୍ ଢାଙ୍କୁଛି। ଆପଣମାନେ ଏଇ ପ୍ରୋସିଡ଼ିଓର କରିବେ, ଦେଖିବେ ଆପଣ ହାତ ଚାଟିକି ଭାତ ଖାଇବେ। ଦେଖିଲେ କେତେ ସୁନ୍ଦର ହେଇଛି, କଲର୍ କେତେ ସୁନ୍ଦର ଆସିଲାଣି। ଦେଖନ୍ତୁ, ପୁରା କଷିଲା ପର୍ଯ୍ୟନ୍ତ ପୁରା ବହୁତ ଭଲସେ କଷିବେ, ଯେମିତିକି ପାଣି ପୁରା ତା'ର ଶୁଖିଯିବ। ଦେଖନ୍ତୁ, ପାଣି ଆମର ଆସ୍ତେ ଆସ୍ତେ ଶୁଖି ଶୁଖିକି ଆସିଲାଣି। ମୁଁ ଗୋଟେ ସାଇଡ଼୍ରେ କ'ଣ କରୁଛି ନା, ଗରମ ପାଣି କରିକି ରଖିଥିଲି। ସେ ଗରମ ପାଣିକି ବର୍ତ୍ତମାନ ପାଇଁକି ମସଲାରେ ଢାଳିଦେଲି। ଦେଖନ୍ତୁ, ଆମର ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ କ'ଣ କଲେ ନା, ମୁଁ 2ଟା ଲଙ୍କା ପକାଇଲି। କଞ୍ଚା ଲଙ୍କା ପକାଇବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସେ। ତାପରେ ମାଛ ପକାଇ ସାରିଲା ପରେ ମୁଁ ଟିକେ ସୋରିଷ ତେଲ ତା ଉପରେ ପକାଇଲି। ତ ସୋରିଷ ତେଲର ଫ୍ଲେଭରଟା ନା ବହୁତ ବଢ଼ିଆ ରହିବ। ସେଥିପାଇଁକି ଯେତେବେଳେ ବି ମାଛ ତରକାରୀ କରୁଛନ୍ତି ନା, ସେତେବେଳେ ହେଇସାରିଲା ପରେ ସୋରିଷ ତେଲଟା ପକାନ୍ତୁ, ଦେଖିବେ ବହୁତ ସୁନ୍ଦର ହେବ। ଦେଖନ୍ତୁ, ତରକାରୀ ଆମର ସରିଗଲା। ଚାଲନ୍ତୁ, ଭାତ ସହିତ ତରକାରୀ ଲଗେଇକି ଖାଇବା। ହ୍ୟାଲୋ ଗାଇଜ୍, ଫାଇନାଲି ମୋର ମାଛ ତରକାରୀ ସରିଗଲା। ତ ବର୍ତ୍ତମାନ ପାଇଁକି ମୋ ଭଉଣୀ ଗୋଆ ଯେଉଁ ଯାଇଛି, ତାର କିଛିଟା ଭିଡ଼ିଓ କ୍ଲିପ୍ ମୋ ପାଖରେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଏନ୍ଜୟ କରନ୍ତୁ। କ୍ଲିପ୍ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। Till then, bye bye. ବର୍ତ୍ତମାନ ଦେଖନ୍ତୁ, ଫ୍ଲାଇଟ୍ର ଦୃଶ୍ୟ କେତେ ବଢ଼ିଆ ଦେଖାଯାଉଛି ତଳୁ। ମୋତେ ସେ ଯେତିକି ଯାହା କହିଛି, ମୁଁ ତାର ଏକ୍ସପିରିଏନ୍ସରେ ଆପଣମାନଙ୍କୁ କହୁଛି। ଫାଇନାଲି ସେମାନେ ପହଞ୍ଚିଗଲେ। ପହଞ୍ଚିକି ବର୍ତ୍ତମାନ ପାଇଁକି ସେମାନେ ତାଙ୍କ ସାଙ୍ଗ ଘରକୁ ଯାଉଛନ୍ତି। ଦେଖନ୍ତୁ, ସେ ତା ମୁହଁରୁ କ'ଣ କହୁଛି, ତା ମୁହଁରୁ ଦିପଦ ଆପଣ ଶୁଣନ୍ତୁ।
ଆଜ୍ଞା, ଆପଣ କୁଆଡ଼େ ଆସିଛନ୍ତି? ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଆଉ କିଛି ସମୟ ପରେ ମୋ ଫ୍ରେଣ୍ଡ ପାଖରେ ମୁଁ ପହଞ୍ଚିବି। ଗୋଟେ ବର୍ଷ ହେଇଗଲାଣି ଆମ ଦୁଇ ଜଣଙ୍କର ଦେଖା। ଯାଇକି ଦେଖେଇବି ଆପଣଙ୍କୁ।
ଏଇଟା ଆକ୍ଚୁଆଲି ତା ସାଙ୍ଗ ରୁମ୍। ଆକ୍ଚୁଆଲି ତା ସାଙ୍ଗ ଗୋଆରେ ରୁହେ। ଗୋଆରେ ଦେଖନ୍ତୁ, ବର୍ତ୍ତମାନ ପାଇଁକି ରୁମ୍ଟା କେତେ ବଢ଼ିଆ ହେଇଛି।
ଟିକି ଗୋଟେ ବର୍ଷ ମାନେ 2 ବର୍ଷ ହେଲା ଆମ ଦି ଜଣଙ୍କର ଏମିତି ଗୋଟେ ମାସ ଯିଏ ଆମେ ଦେଖା ଗୋଟେ ବର୍ଷ।
ମୁଁ ତ କେବେ ତା ରୁମ୍ ଦେଖିନି। ଏମିତି ତା ରୁମ୍ ସିଏ ମୋତେ ଭିଡ଼ିଓ କରିକି ପଠେଇଲାରୁ ମୁଁ ଦେଖିଲି। ତା ରୁମ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ହୋଟେଲ ରୁମ୍ ଭଳିଆ ରୁମ୍ ଗୁଡ଼ାକ ହେଇଛି ଦେଖନ୍ତୁ। ଆଉ ସିଏ ତା ବାଲକୋନି ଏତେ ସୁନ୍ଦର ସଜେଇଛି, ବାଲକୋନିର ବହୁତ ସାରା ଗଛ ଲଗେଇଛି। ଚାଲନ୍ତୁ ଦେଖିବା ତା ବାଲକୋନି। ବାଲକୋନିର ଭିଡ଼ିଓ ବି ମୁସ୍କିଲ ମୋତେ ପଠେଇଛି।
ଭଲ ଦେଖାଯାଉଛି।
ଦେଖନ୍ତୁ ବାଲକୋନିର ଭିଡ଼ିଓ ସବୁ।
କଣ କହିଲୁ?
ଦେଖିଲେ, ବହୁତ ସାରା ଗଛ ଲଗେଇଛି, ବୋଇତାଳୁ ଗଛ ବି ଲଗେଇଛି। ଦେଖନ୍ତୁ, ବୋଇତାଳୁ ଫୁଲ ବି ହେଇଛି। କେତେ କେତେ ସବୁ ଛୋଟ ଛୋଟ ସବୁ ଗଛ ଲଗେଇଛି, ବହୁତ ସାରା ଗଛ ଲଗେଇଛି। ବର୍ତ୍ତମାନ ତ ସେ ଏତିକି କିଛି ଭିଡ଼ିଓ ଦେଇଥିଲା, ମୁଁ ପକେଇଛି। ନେକ୍ସଟ ଯେତେବେଳେ ସେମାନେ ଗୋଆରେ ସବୁଆଡ଼େ ବୁଲିବା ପାଇଁକି ଯିବେ, ତାର ବି କିଛି ଭିଡ଼ିଓ ସେମାନେ ଦେବେ। ତ ସେମାନେ ସେ ଭିଡ଼ିଓ ଦେଲେ ମୁଁ ମୋ ଭିଡ଼ିଓରୁ କିଛି କିଛିଟା ଭିଡ଼ିଓ ତା ଦେହରେ ମିଶେଇକି ପକେଇବି। ବର୍ତ୍ତମାନ ପାଇଁକି ତା ଭିଡ଼ିଓ ଏଣ୍ଡ ହେଲା। ବର୍ତ୍ତମାନ ପାଇଁକି ମୁଁ କ'ଣ କରୁଛି, ମୋ ଭିଡ଼ିଓ ଦେଖ।
ହ୍ୟାଲୋ, ଆପଣମାନେ ଦେଖୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଲି ଯେ ଗୋଟେ ଗୋଆ ଟ୍ରିପ୍ ଦେଖେଇଲି। ସେଇଟା ଆକ୍ଚୁଆଲି ମୋ ଭଉଣୀ ଆଉ ମୋ ଭଉଣୀର ହଜବେଣ୍ଡ ଦୁଇ ଜଣ ଯାଇଛନ୍ତି ଆକ୍ଚୁଆଲି ଗୋଟେ ଟ୍ରିପ୍ରେ। ସେ ତ ତାକୁ ଆକ୍ଚୁଆଲି ୟୁଟ୍ୟୁବ୍ କରିବା ପାଇଁ ବି ବହୁତ ଇଚ୍ଛା, କିନ୍ତୁ ସେ ୟୁଟ୍ୟୁବ୍ କରିପାରୁନି। ସିଏ ବି ସେମିତି ବହୁତ ଅଳସୁଆଟା, ସେଥିପାଇଁ ତାକୁ ୟୁଟ୍ୟୁବ୍ କରିବା ପାଇଁ ବହୁତ ଚିଡ଼ ଲାଗେ। ସେଥିପାଇଁ ସେ ଯାହା ବି କିଛି କିଛି ଭିଡ଼ିଓ ସେ ପଠାଏ, ମୁଁ ମୋ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ତା ଭିଡ଼ିଓକୁ ଦେଖନ୍ତୁ ଆଉ ସେତିକି ମାତ୍ରାର ଭଲ ପାଇବା ଦିଅନ୍ତୁ। ସେ ମୋତେ ଆକ୍ଚୁଆଲି ଗୋଆ ଯାଇକି ଆକ୍ଚୁଆଲି ତା ସାଙ୍ଗ ଘରେ ରହିଛି। ତା ସାଙ୍ଗମାନେ ତା ବେଷ୍ଟ ଫ୍ରେଣ୍ଡ ସିଏ, ତ ସେ ଆମ ରିଲେଟିଭ୍ ଭିତରେ ହେବ। ତ ବର୍ତ୍ତମାନ ସେମାନେ ଯାଇକି ସେଠି ଅଛନ୍ତି, କୌଣସି ଜାଗା ବୁଲାବୁଲି କରିନାହାନ୍ତି। ବାସ୍ କେମିତି ଯାଇକି ପହଞ୍ଚିଲେ, ତା ସାଙ୍ଗର ରୁମ୍ ହେରିକା ଟିକେ କିଛି ଦେଖେଇଛି। ସେଥିପାଇଁ କି ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେସବୁ ଜିନିଷ ଦେଖେଇଲି। ତ ବର୍ତ୍ତମାନ ପାଇଁ କି ଭିଡ଼ିଓ ଏଣ୍ଡ କରିବାର ସମୟ ଆସିଗଲାଣି। ଆପଣମାନେ ତ ମାଛ ତରକାରୀର ପ୍ରୋସେସ୍ ବି ଦେଖିଲେ। ତ ଏଇଟା ହେଉଛି ଆକ୍ଚୁଆଲି ସବୁ ଘରେ ଘରେ ହୁଏ, କିଛି ବି କଷ୍ଟ ନୁହେଁ। ସୋରିଷ ମସଲା ଦେଇକି କେମିତି ଆପଣ ଆରାମସେ ମାଛ ତରକାରୀ କରିପାରିବେ, ଏଇଟା ହେଉଛି ସେଇ ପ୍ରୋସିଜିଅର। ତ ଆପଣମାନେ ମାଛ ତରକାରୀ ଦେଖିଲେ, ଆପଣମାନେ ମାଛ ତରକାରୀ ଏମିତି ବନେଇକି ଖାଆନ୍ତୁ। ଆଉ ଭିଡ଼ିଓକୁ ଏଣ୍ଡ କରିବାର ସମୟ ଆସିଗଲାଣି। ବର୍ତ୍ତମାନ ପାଇଁକି ମୁଁ ଭିଡ଼ିଓକୁ ଏଣ୍ଡ କରିବି। ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ନେକ୍ସଟ ବ୍ଲଗ୍ରେ ଯେହେତୁ ଗୋଆ ଯାଇଛି, ଗୋଆର ଆହୁରି ବହୁତ ବହୁତ ସୁନ୍ଦର ଜାଗା କିଛିଟା ସିଏ ମୋତେ ଭିଡ଼ିଓ ମାଧ୍ୟମରେ ଦେଖେଇବ। ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ମାନେ ମୋ ମାଧ୍ୟମରେ ଆପଣମାନଙ୍କୁ ସେ ଭିଡ଼ିଓ ବି ଦେଖେଇବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। Till then, bye bye, lots of love.